ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆପଣ କେନ୍ତା ଅଛନ୍? ବଢ଼ିଆ ଥିବେ, ମୁଇଁ ବି ବଢ଼ିଆ ଅଛେ। ବର୍ତ୍ତମାନ ମୁଇଁ ଅଛେ, ସକାଳ ସକାଳ ପଲେଇ ଆସିଛେ ଗୁଲାମୁଣ୍ଡା ଆମ ଭାଞ୍ଜିଗା ଆମ ନାନୀଘର୍। ଦେଖ, ଦେଖୁଥିବେ, ମୁଇଁ ଫୋର୍ ବାଇରେ ଏଇଟା ଅଛେ। ମୁଇଁ ଦେଖେଇ ଦଉଛେ, ଦେଖ, ଏଇଟା ଫୋର୍ ବାଇରେ। ଆଜି ସକାଳ ସକାଳ ବେଶୀ ଥଣ୍ଡା ଦଉଛି, ଏତେ ଥଣ୍ଡା ଦେଖ, ସୂର୍ଯ୍ୟ ବି ଉଦଲା ନା ବି, ଫିର୍ ବି ଏତେ ଥଣ୍ଡା ଦଉଛି ନି କହନା, ବେଶୀ ଥଣ୍ଡା। ଏଇଟା ଫୋର୍ ବାଇ ଦେଖ, ଫୋର୍ ବାଇ କେନ୍ତା ଦିଶୁଛି, ଭଲ ଦିଶୁଛି ପୁରା। ଆରୁ କୁହୁଡ଼ି ବି ଚାପୁଛି, ଏନ୍ତା ଚାପା ଚାପୁଛି ନି କହନା, ବେଶୀ ଚାପୁଛେ। ଦେଖ, ଗାଡ଼ି ମାନେ ବି ଏନ୍ତା ଆସୁଛେ। ଦେଖ, ଗାଡ଼ି ମାନେ ଯେନ୍ତା ଆସୁଛେ ଯେ ଫୋର୍ ବାଇରେ ଏଇଟା ମୁଇଁ ଅଛେଁ। ତ ଫୋର୍ ବାଇରେ ଯେନ୍ତା ଅଛି ଯେ ଗାଡ଼ି ମାନେ, ଏଇଟା ମୋର ବାଇକ୍, ଏଇଟା ମୋର୍ ବାଇକ୍, ଏଇଟା ମୋଟର ସାଇକେଲ ବି ଅଛେ। ଏନେ ଫୋର୍ ବାଇରେ ଏଇଟା କୁହୁଡ଼ି ଏନ୍ତା ଚାପା ଚାପୁଛେ ନି କହନା ପୁରା। ଏଇଟା ହେଲା ମୋର ଭାଞ୍ଜି ବାଟନ ଆସୁଛନ୍ ସାଇକେଲରେ। ମାମା ତ ଚାଲ ଯାଅ ନା, ସାଇକେଲ ଭଲ କରି ଯିବ। ହଁ, ଯାଅ। ଭଞ୍ଜା, ଟାଟା କରିଦିଅ। ଟାଟା। ଯାଅ, ଭଲ କରି ଯିବ। ହଁ, ହାଇ। ଏଇଟା ମୋର ଭାଞ୍ଜି ଆର୍ ମୋର ଭଞ୍ଜା ଏଇଟା ଯାଉଛନ୍। ଏଇଟା ମୁଇଁ ଫୋର୍ ବାଇରେ, ଏଇଟା ମୁଇଁ ଘର ଯିବି। ସାଇକେଲରେ ଆସିଥିଲେ, ମୁଇଁ ଏବେ ଯାଉଛେଁ ଘରକେ। ଭଞ୍ଜା ମାନେ ମୁଇଁ ଟାଟା କରିଦେସି, ଆମେ ପଲେଇ ଆଇସି ଫୋର୍ ବାଇ ରାସ୍ତାରେ। ଏଇଟା ତେଲ ଟ୍ୟାଙ୍କି, ତେଲ ଏଇଟା ଢାଲମି ବୋଲିକରି ମୁଇଁ ଏଇଟା ଫୋର୍ ବାଇରେ ଏଇଟା ପଲେଇ ଆସୁଛେ। କାଁଥିର୍ ଲାଗି ମୋର୍ ଗାଡ଼ିରେ ବି ତେଲ ତୁଲା ନେଇ ନା, ହେଥିର୍ ଲାଗି ମୁଇଁ ପଲେଇ ଆଇସି। ଆଗନା ଆପଣ ସକାଳ ସକାଳ ତ ଗାଡ଼ି ଫାଡ଼ି ବି ପାଖେ ନେଇ ଆସବା, ଆନା ଜାନା ବି ନାଇଁ। ପୁରା ସକାଳ ଏତେ ଗାଡ଼ି ନାଇଁ ବି ଚଲେଇବା। ମୁଇଁ ପହଞ୍ଚି ଯାଏସି ଏବେ ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପରେ ମୁଇଁ ତେଲ ତୁଲା ଢାଲା ଢୁଲି କରସି ଆର୍ ମୁଇଁ ଟିକେ ଅଟକି ଯାଏସି। କାଁଥିର୍ ଲାଗି ଏନ୍ତା ଗାଡ଼ି ପୁରା ଚଲାବାତି ହାତ ଗୋଡ଼ ମାନେ ପୁରା ଥଣ୍ଡା ହେଇଯାଏସି, ହେଥିର୍ ଲାଗି ମୁଇଁ ଟିକେ ଅଟକି ଯାଏସି। ହ୍ୟାଲୋ ଗାଇସ୍, ମୁଇଁ ଏବେ ଓଦେଶ ରୁମ୍ ବ୍ରିଜ୍ ପାଖକେ ମୁଇଁ ପହଞ୍ଚି ଗନି। କାଁଥିର୍ ଲାଗି ମୁଇଁ ଏନା ଆମ ନାନୀ ଘର ଆଡ଼ିକି ଯାଇଥିନି ଆଉ ମୁଇଁ ଆସିନି। ଏଇଟା ମୁଇଁ ଆସିଲା ବେଲେ ଏଇଟା ମୁଇଁ ଭିଡ଼ିଓଟେ କରୁଛେଁ ବୋଲଛେଁ, ଆର୍ ଭିଡ଼ିଓ କରିଦେଉଛେଁ। ଦେଖ, ଏଇଟା ନଦୀ ପାଖକେ ଆସିଛେ। ନଦୀ ସିନ୍ ଦେଖ, ପାନି ଭିତରେ ଜଣା ନାଇଁ ପଡ଼ବା ତା, କୁହୁଡ଼ି ଚାପୁଛେ ହେଥିର୍ ଲାଗି। ଦେଖ, ସୂର୍ଯ୍ୟ କିରଣ କେନ୍ତା ଦିଶୁଛି। ଆଜିର ସୂର୍ଯ୍ୟ କିରଣ ଦେଖ କେନ୍ତା ଦିଶୁଛେ। ପ୍ୟାନ୍ର ଏ ପାନ୍ ଅଛି, ହେଥିର୍ଲାଗି କୁହୁଡ଼ି ବେଶୀ ଜଣା ନାଇଁ ପଡ଼ବା। ଏଇଟା ମୁଇଁ ବ୍ରିଜ୍ରେ ଅଛେ। ଏଇଟା ମୁଇଁ ଗୁଲାମୁଣ୍ଡା ଆଡ଼ୁ ଆସୁଛେଁ, ଘରକେ ନାଇଁ ପହଞ୍ଚିବା ତା। ଦେଖ, ଏସନର ଭିଉ କେନ୍ତା ଦିଶୁଛି ଦେଖ ପୁରା। କେତେଲେ କୁହୁଡ଼ି ଲାଗି କିଛି ଜଣା ନାଇଁ ପଡ଼ବ। ଦେଖ, ପୁରା ନଦୀରେ ଏକା କୁହୁଡ଼ି ବେଶୀ ଚାପସି, ଜଣା ବି ନାଇଁ ପଡ଼େ। ଦେଖ, ପୁରା ବ୍ରିଜ୍ କେନ୍ତା ଦିଶୁଛି। ଏଇଟା ପୁରା ବ୍ରିଜ୍ ଦେଖ, ଆଜି ଭିଉ କେନ୍ତା ଦିଶୁଛି। ଆଉ ଯେନ୍ ମାନେ ନୂଆ ଆସିଛନ୍ ବୋଲେ ସବସ୍କ୍ରାଇବ୍ କରିଦିଅ, ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦେବ, ଜଲ୍ଦି ଜଲ୍ଦି ଭିଡ଼ିଓ ନ ପହଞ୍ଚିବା, ଆପଣ ଦେଖିପାରିବେ। ଏଇଟା ଦେଖ, ବନାବାର୍ ଲାଗି ରେଡ଼ି ହେଇଗଲେ ନା, ପିଆଜ ଝପାଲେ। ଆଉ ଦେଖ, ବନେଇବାର୍ ଲାଗି ଏବେ ବନଉଛନ୍, ମେଲଚା ମାଂସ ବନାବେ। ଆଉ ମୁଇଁ ଏଇଟା ମହାଲିଙ୍ଗରୁ ହିଆଡ଼ୁ ଆସିଲା ବେଳେ ଫିରଲା ବେଲକେ ନାସ୍ତା ଆଣିକରି ଆଇନି, ସିଙ୍ଗଡ଼ା ଆର୍ ବିରି ବରା। ଏଇଟା ବି ମୁଇଁ ଖାଇବି ଇସନ୍। ଖାଉଛେ। ବେଶୀ ଥଣ୍ଡା ଦଉଛେ ଆମର ଆଡ଼ିକେ। ହାତ ମାନେ ଏତେ ପୁରା ଥଣ୍ଡା ହଉଛେ ନି କହନା, ଏତେ ଥଣ୍ଡା, ଏତେ ଥଣ୍ଡା ଦଉଛେ, ବେଶୀ ଥଣ୍ଡା ଦଉଛେ। ଦେଖୁଛ ତ, ମେଲଚା ମାଂସ ଆନଲା ଘର ଆର୍ ବିଲାସ ଏଇଟା ଥାଲି ନେ ଏଇଟା ଢାଲୁଛନ୍। ଦେଖୁଛ ତ, 1.5 କିଲୋ, 1.5 କିଲୋ। ଦେଖୁଛ ତ, ମେଲଚା ମାଂସ ଏଇଟା ସବୁ ବନାବେ, ଆମର ବନଉଛନ୍। ଦେଖୁଛ ତ, ଏବେ ଖାଇମୁ ନା କାଁ? ଏଟା ବେସର ବୁସର ସବୁ ରେଡ଼ି କରି ଢାଲେ। ଏବେ କଡ଼ିନେ ମେଲଚା ମାଂସ ଢାଲି ଦେଲେ, କାଁଥିର୍ ଲାଗି ଏବେ ଉଲ୍ଟା ପୁଲ୍ଟା ଉଲ୍ଟା ପୁଲ୍ଟା ଘାଟି ଘୁଟା ଦଉଛନ୍ ହରବରରେ। କାଁଥିର୍ ଲାଗି କାମ କରି ଯିବେ ସକାଳ ସକାଳ, ହେଥିର୍ ଲାଗି ମକେ ବି ସକାଳ ସକାଳ କାଁଥିର୍ ଲାଗି ଥଣ୍ଡାରେ ମକେ ଯିବାକେ ପଡ଼ଲା। କାଁଥିର୍ ଲାଗି ଆମ ନାନୀ ଘରକେ ଯିବାକେ ପଡ଼ଲା। ଆର୍ ହେଥିର୍ ଲାଗି ମୁଇଁ ମେଲଚା ମାଂସ ଆନିକରି ଆସ୍ଲା କାଁଟା ନେଇକି ସେମାନେ ବି ଭରା ବୋଇଯିବେ, ମୁଇଁ ବି ଭରା ବୋଇଯିବି। ହେଥିର୍ ଲାଗି ହରବର ଏଇଟା ବନାବନି କରୁଛନ୍। ଏବେ ଯିମୁ କାମ କରି।